ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ 30 ସେକ୍ଟର ଅଧିକାରୀଙ୍କ ସହ 9 ଜଣ ସେକ୍ଟର ମାଜିଷ୍ଟ୍ରେଟ ନିୟୋଜିତ ହୋଇଥିବା ବେଳେ କଂଟ୍ରୋଲ ରୁମ୍ର ବ୍ୟବସ୍ଥା ଜିଲ୍ଲା କାର୍ଯ୍ୟାଳୟରେ କରାଯାଇଛି। ସମ୍ବେଦନଶୀଳ 126ଟି ବୁଥଗୁଡ଼ିକରେ ୱେବ୍ କାଷ୍ଟିଂ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର। ପାଖାପାଖି 28ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଟୋଟାଲ ପୋଲିସ ତରଫରୁ 5ଟି ମାମଲା ଦାୟର କରାଯାଇଛି। ଟୋଟାଲ 69 ଅଭିଯୋଗ ଆସିଥିବା ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛି ଏବଂ ତାକୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୁଇ ବ୍ୟକ୍ତିଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଛି, ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଛି, 30 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଆଉ 136 ଜଣଙ୍କୁ ଗିରଫ କରାଯାଇଛି। 22,500 ଲିଟର ଲିକର ସିଜ୍ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 54,41,000 ଟଙ୍କା ହେବ। ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଶେଷ 48 ଘଣ୍ଟା ମଧ୍ୟରେ କୌଣସି ପ୍ରଚାର ପ୍ରସାର ହୋଇପାରିବ ନାହିଁ। ବାହାର ନିର୍ବାଚନ ମଣ୍ଡଳୀରୁ ଆସିଥିବା ନେତାଙ୍କୁ ଆଜି ସନ୍ଧ୍ୟା 6ଟା ଭିତରେ ଧାମନଗର ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାର ଏବଂ ସବୁ ରାଜନୈତିକ ଦଳକୁ ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ। ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ କଲ୍ୟାଣ ମଣ୍ଡପ ଓ ହୋଟେଲ ଛାଡ଼ିବାକୁ ମଧ୍ୟ କହିଛନ୍ତି ଜିଲ୍ଲାପାଳ ଏବଂ ସମସ୍ତ ହୋଟେଲ ଓ କଲ୍ୟାଣ ମଣ୍ଡପକୁ ଯାଞ୍ଚ କରାଯିବା ନେଇ ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ଦୃଷ୍ଟିକୋଣରୁ ଧାମନଗର ନିର୍ବାଚନ ମଣ୍ଡଳୀକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଉଛି। 339 ପୋଲିସ କର୍ମଚାରୀ ଯାଇଛନ୍ତି ପୋଲିଂ ପାର୍ଟି ସହିତ। 3 ଜୋନ୍, 7 ସେକ୍ଟର, 24 ମୋବାଇଲ ପାର୍ଟିରେ ବିଭକ୍ତ କରାଯାଇଛି। 100 ସବ୍ ଇନ୍ସପେକ୍ଟର, 3 ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ତରର ଅଧିକାରୀ, 6 ଡିଏସ୍ପି ସ୍ତରର ଅଧିକାରୀ, 4 କମ୍ପାନୀ ସିଏପିଏଫ୍, ସିଏପିଏଫ୍ର 22ଟି ମୋବାଇଲ ଟିମ୍, 22 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସମ୍ବେଦନଶୀଳ ମାମଲାରେ ସିଏପିଏଫ୍ ଓ ଏସ୍ଏପିଏଫ୍ ଫୋର୍ସକୁ ନିୟୋଜିତ କରାଯାଇଛି ଏବଂ ଦାୟର ହୋଇଥିବା ମାମଲା ତଦନ୍ତ ଚାଲିଛି। ଯିଏ ବି ଦୋଷୀ ଥିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା।
ଆସନ୍ତା 3 ତାରିଖକୁ ଧାମନଗର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପାଇଁ ପୋଲିସ ତରଫରୁ ନିର୍ବାଚନକୁ କମ୍ପ୍ଲିଟଲି ଫ୍ରି, ଫେୟାର और ପିସଫୁଲ୍ ମ୍ୟାନରରେ ସରାଇବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଆଜି ପୋଲିଂ ପର୍ସନାଲ ମାନଙ୍କର ଏଠି ସବୁ ଡିସ୍ପର୍ସ ହେଇଛି। ସେମାନଙ୍କର ସାଙ୍ଗରେ ସବୁ ପୋଲିଂ ପାର୍ଟି ସାଙ୍ଗରେ ବୁଥ୍ ପାଇଁ ପୋଲିସ ପର୍ସନାଲ ଡିପ୍ଲଏଡ଼୍ କରାଯାଇଛି। ପାଖାପାଖି 339 police personnel polling party ସାଙ୍ଗରେ ଆଜି ଟ୍ୟାଗ୍ କରାଯାଇଛି, ସେମାନେ ବୁଥ୍ କୁ ଯାଇଛି। ତା ଉପରେ ଆମେ ପୁରା ଏଣ୍ଟାୟାର କନଷ୍ଟିଟ୍ୟୁଏନ୍ସିକୁ 24ଟା ମୋବାଇଲ ପାର୍ଟି ଭିତରେ ଆମେ ଡିଭାଇଡ଼ କରିଛୁ। ସେ ମୋବାଇଲ ପାର୍ଟିର ଗୋଟେ ସବ୍ ଇନ୍ସପେକ୍ଟର, ଏସ୍ଆଇ ର୍ୟାଙ୍କର ଅଫିସର ଇନଚାର୍ଜ और 3 କନଷ୍ଟେବଲ୍ସ ରହିବେ। ସେ କଣ୍ଟିନ୍ୟୁଅସଲି ବୁଥ୍ ଗୁଡ଼ିକକୁ ଟଚ୍ କରିବେ। ତା ଉପରେ ଆମର ସାତଟା ସେକ୍ଟର ଆମେ ରଖିଛୁ। ସେ ଇନ୍ସପେକ୍ଟର ର୍ୟାଙ୍କର ଗୋଟେ ଅଫିସର ତା ସାଙ୍ଗରେ ଫୋର୍ସ ରହିବେ। ତା ଉପରେ ତିନିଟା ଡିଏସ୍ପି ର୍ୟାଙ୍କର ଅଫିସରକୁ ନେଇକି ପୁରା କନଷ୍ଟିଟ୍ୟୁଏନ୍ସିକୁ ଜୋନ୍ରେ ଡିଭାଇଡ଼ କରିଛୁ। ସେ ଜୋନାଲ ଉପରେ ଆମର ସୁପରଭାଇଜରୀ ଅଫିସର ହିସାବରେ ତିନିଟା ଆଡ଼ିସନାଲ୍ ଏସ୍ପି ମଧ୍ୟ ଅଛନ୍ତି। ଏମିତି କରିକି ଆମ ପାଖରେ ପୁରା ଏଣ୍ଟାୟାର କନଷ୍ଟିଟ୍ୟୁଏନ୍ସିକୁ ଆମେ ତିନି ଜୋନ୍, ସାତ ସେକ୍ଟର, 24 ମୋବାଇଲ ପାର୍ଟିରେ ଆମେ ଡିଭାଇଡ଼ କରିଛୁ। ଆଣ୍ଡ ବୁଥର ଯଦି ସେନ୍ସିଟିଭିଟି ଉପରେ ଆମେ ଯଦି କଥା କରିବା, ତ ଆମେ 50ଟା ବୁଥକୁ ହାଇପର ସେନ୍ସିଟିଭ୍ और 60 ବୁଥକୁ ସେନ୍ସିଟିଭ୍ ଭାବରେ ଆମେ ଆଇଡେଣ୍ଟିଫାଏଡ଼୍ କରିଛି। ସେ ହାଇପର ସେନ୍ସିଟିଭ୍ और ସେନ୍ସିଟିଭ୍ ବୁଥ୍ ପାଇଁ ସିଏପିଏଫ୍ର ଚାରିଟା କମ୍ପାନୀ କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସିଏପିଏଫ୍ର 44ଟା ଷ୍ଟେଟିକ୍ ଟିମ୍ और 22ଟା ମୋବାଇଲ ଟିମ୍, ये ସବୁ ହାଇପର ସେନ୍ସିଟିଭ୍ और ସେନ୍ସିଟିଭ୍ ବୁଥକୁ କଭର କରିବେ। ତା ଏମିତି କରିକି ଆମର ପୁରା ଆରେଞ୍ଜମେଣ୍ଟରେ ଚାର company CAPF, 22 platoon state armed force and ଅଫିସର୍ସର ତିନିଟା ଆଡ଼ିସନାଲ୍ ଏସ୍ପି, 10 ଡିଏସ୍ପି, 18 ଇନ୍ସପେକ୍ଟର ଆଣ୍ଡ ପାଖାପାଖି 130 ଏସ୍ଆଇ और ଏଏସ୍ଆଇ ର୍ୟାଙ୍କର ଅଫିସର୍ସ ଯୋଗ ଦେବେ। ଆମେ ପୋଲିସ ତରଫରୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ୟା ସାଙ୍ଗେ ସାଙ୍ଗେ ଆମେ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କୁ ବି ମଧ୍ୟ ଅପିଲ କରୁଛି, ନିର୍ବାଚନକୁ କମ୍ପ୍ଲିଟଲି ଶାନ୍ତି ଶୃଙ୍ଖଳା और ନିରପେକ୍ଷ ଭାବରେ ସରାଇବା ପାଇଁ ପୋଲିସ और ପ୍ରଶାସନର ସହଯୋଗ କରନ୍ତୁ। Thank you.
Sir, ଯେ ବିଜେପି ଯୋଉ ଅଭିଯୋଗ କରୁଛି ଯେ ଯୋଉଟା ସେ ସେନ୍ସିଟିଭ ବୁଥ୍ ତାକୁ ମାନେ ଡିଲିଟ୍ କରିକି ଯୋଉଟା ନର୍ମାଲ ବୁଥକୁ ସେନ୍ସିଟିଭ କରାଯାଇଛି।
नहीं, ଆମେ ସବୁ ବୁଥକୁ ଆମେ ପୁରା ଏକ୍ଜାମିନ୍ କରିଛି और जो ବି ଆମ ସେମାନଙ୍କର ଅଭିଯୋଗ और ଆମର जो ଏକ୍ଜାମିନେସନ୍, ତାପରେ जो ବି ସେନ୍ସିଟିଭ୍ और ହାଇପର ସେନ୍ସିଟିଭ୍ ଆମେ ଆଇଡେଣ୍ଟିଫାଇଡ୍ କରିଛି, ସେ ସବୁ ବୁଥରେ CAPF ଦ୍ୱାରା କଭର ସେ ବୁଥକୁ କରାଯାଇଛି।
ଆଚ୍ଛା, ବ୍ରହ୍ମଗିରି ବିଧାୟକ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଯୋଉ ଆଣିକି ଦାବିପତ୍ର ଦେଲେ, ଯେଉଁଥିରେ ସେନ୍ସିଟିଭ ବୁଥ୍ ସେମାନଙ୍କୁ ଦାବି କରୁଛନ୍ତି, ସେଟା କିନ୍ତୁ ଆପଣ ନର୍ମାଲ ଦେଖୁଛନ୍ତି?
ସେଇଟା ଏବେ ଆମେ ପାଇଛୁ। ଆମେ ଏବେ ବି ଆମର ଯଦି ଯେଉଁଠି ବି ଆମେ କିଛି ଗ୍ରିଭେନ୍ସଟା ଯଦି ଆମେ ପାଇବୁ, ତାକୁ ଆମେ ଏକ୍ଜାମିନ୍ କରିକି ସେ ଅନୁଯାୟୀ ତା ଉପରେ ଆମେ ଆକ୍ସନଟା।
ସାର୍, କେତେଟା ଆଚରଣ ବିଧି ଉଲ୍ଲଂଘନ ହେଇଛି ସାର୍ ଧାମନଗର ଏ ପର୍ଯ୍ୟନ୍ତ?
ଆମର ପୁଲିସରେ ପାଞ୍ଚଟା ଚାରିଟା କେସ୍ ରୁଜୁ ହେଇଛି, ଗୋଟେ ପ୍ରସିକ୍ୟୁସନ୍ ରିପୋର୍ଟ ସବମିଟ୍ କରାଯାଇଛି। ଚାରିଟା କେସ୍ର ତଦନ୍ତ ଜାରି ରହିଛି और जो ବି ଇନଭଲ୍ଭ ଥିବ ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆକ୍ସନ ହେଲାଣି କି କାହା ଉପରେ?
ମୁଁ କହୁଛି, ତଦନ୍ତ ଜାରି ରହିଛି। जो ବି ଇନଭଲ୍ଭ ଥିବ ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଟଙ୍କା କେତେ ଜବତ ହେଇଛି ସାର୍?
Thank you.
ଟଙ୍କା କେତେ
କେତେ ଟଙ୍କା ଜବତ ହେଇଛି?
ସେ ଅଲଗା ଅଲଗା କେସ୍ର ବ୍ରିଫ୍ ଏବେ ଆମ ପାଖରେ ନାହିଁ, ବଟ୍ जो ବି ଏବେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁଅସଲି ଅଛି। ଚାରିଟା କେସ୍ ରୁଜୁ କରାଯାଇଛି ପୁଲିସ ତରଫରୁ ଆଣ୍ଡ ସେ ସବୁ କେସେସ୍ର जो ବି ଇନଭଲ୍ଭ ଥିବେ, जो ବି ସମ୍ପୃକ୍ତି ଆସିବ, ସେମାନଙ୍କର ବିରୁଦ୍ଧରେ ଆଇନଗତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବ୍ରହ୍ମଗିରି ବିଧାୟକ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଯୋଉ ଆଣିକି ଦାବିପତ୍ର ଦେଲେ, ଯେଉଁଥିରେ ସେନ୍ସିଟିଭ ବୁଥ୍ ସେମାନଙ୍କୁ ଦାବି କରୁଛନ୍ତି, ସେଟା କିନ୍ତୁ ଆପଣ ନର୍ମାଲ ଦେଖୁଛନ୍ତି?
ସେଇଟା ଏବେ ଆମେ ପାଇଛୁ। ଆମେ ଏବେ ବି ଆମର ଯଦି ଯେଉଁଠି ବି ଆମେ କିଛି ଗ୍ରିଭେନ୍ସଟା ଯଦି ଆମେ ପାଇବୁ, ତାକୁ ଆମେ ଏକ୍ଜାମିନ୍ କରିକି ସେ ଅନୁଯାୟୀ ତା ଉପରେ ଆମେ ଆକ୍ସନଟା।
ସାର୍, କେତେଟା ଆଚରଣ ବିଧି ଉଲ୍ଲଂଘନ ହେଇଛି ସାର୍ ଧାମନଗର ଏ ପର୍ଯ୍ୟନ୍ତ?
ଆମର ପୁଲିସରେ ପାଞ୍ଚଟା ଚାରିଟା କେସ୍ ରୁଜୁ ହେଇଛି, ଗୋଟେ ପ୍ରସିକ୍ୟୁସନ୍ ରିପୋର୍ଟ ସବମିଟ୍ କରାଯାଇଛି। ଚାରିଟା କେସ୍ର ତଦନ୍ତ ଜାରି ରହିଛି और जो ବି ଇନଭଲ୍ଭ ଥିବ ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆକ୍ସନ ହେଲାଣି କି କାହା ଉପରେ?
ମୁଁ କହୁଛି, ତଦନ୍ତ ଜାରି ରହିଛି। जो ବି ଇନଭଲ୍ଭ ଥିବ ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଟଙ୍କା କେତେ ଜବତ ହେଇଛି ସାର୍?
Thank you.
ଟଙ୍କା କେତେ
କେତେ ଟଙ୍କା ଜବତ ହେଇଛି?
ସେ ଅଲଗା ଅଲଗା କେସ୍ର ବ୍ରିଫ୍ ଏବେ ଆମ ପାଖରେ ନାହିଁ, ବଟ୍ जो ବି ଏବେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁଅସଲି ଅଛି। ଚାରିଟା କେସ୍ ରୁଜୁ କରାଯାଇଛି ପୁଲିସ ତରଫରୁ ଆଣ୍ଡ ସେ ସବୁ କେସେସ୍ର जो ବି ଇନଭଲ୍ଭ ଥିବେ, जो ବି ସମ୍ପୃକ୍ତି ଆସିବ, ସେମାନଙ୍କର ବିରୁଦ୍ଧରେ ଆଇନଗତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମର 46 ଧାମନଗର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ନିର୍ବାଚନ ପାଇଁ କେମିତି ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ନିର୍ବାଚନ ହେବ, ସେଥିପାଇଁ Model Code of Conduct enforcement ପାଇଁ ଆମର ନଅଟା ଫ୍ଲାଇଂ ସ୍କ୍ୱାଡ୍ ଫର୍ମ କରାଯାଇଛି। ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ନଅଟା, ଭିଡ଼ିଓ ସର୍ଭିଲାନ୍ସ ଟିମ୍ ତିନିଟା, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଛଅଟା, ପାଖାପାଖି 28 ସ୍କ୍ୱାଡ୍ସ ଏମିତି ଯେଉଁ ତୟାର କରାଯାଇଥିଲା ଏନଫୋର୍ସମେଣ୍ଟ ପାଇଁ। ସେଠି ଆମେ ବିଭିନ୍ନ ଯେଉଁ କମ୍ପ୍ଲେଣ୍ଟ ପାଇଥିଲୁ, ତାକୁ ଇମିଡ଼ିଏଟ୍ ରିଡ୍ରେସ୍ କରାଯାଇଥିଲା। ସି ଭିଜିଲ୍ ମାଧ୍ୟମରେ ଆଠଟା କମ୍ପ୍ଲେଣ୍ଟସ୍ ଆସିଥିଲା, ସାତ କମ୍ପ୍ଲେଣ୍ଟ ରିଜଲ୍ଭ ହେଇଥିଲା, ଗୋଟେ କମ୍ପ୍ଲେଣ୍ଟ ଡ୍ରପ୍ ହେଇଛି। 1950 ଟୋଲ୍ ଫ୍ରି ନମ୍ବରରେ 28ଟା କମ୍ପ୍ଲେନ୍ ଆସିଥିଲା, ସବୁ କମ୍ପ୍ଲେନ୍ ରିଜଲ୍ଭ କରାଯାଇଛି। ଆମର ଟୋଟାଲ୍ ପୁଲିସ ସାଇଡ଼ରୁ ଯେତିକି ବି କମ୍ପ୍ଲେନ୍ ଆସିଥିଲା, ପାଞ୍ଚଟା କେସେସ୍, ତା ଭିତରେ ଚାରିଟା ଏଫଆଇଆର୍, ଗୋଟେ ପ୍ରୋସିକ୍ୟୁସନ୍ ରିପୋର୍ଟ କରାଯାଇଛି। DEO, RO and ଅବଜର୍ଭର୍ସ ଯେଉଁ ଅଛନ୍ତି ଇସିଆଇର, ତାଙ୍କ ପାଖରେ ଯେଉଁ କମ୍ପ୍ଲେନ୍ ଆସିଥିଲା, ଟୋଟାଲ୍ 69 କମ୍ପ୍ଲେନ୍ ଆସିଥିଲା, mostly related to removal of banner, poster, flag. ଇଏ ଯେତିକି ବି କମ୍ପ୍ଲେନ୍ ଆସିଛି, ରିଡ୍ରେସ୍ କରାଯାଇଛି। ପାଖାପାଖି 2832 ବ୍ୟାନର୍ସ, 1700ରୁ ଅଧିକ ପୋଷ୍ଟର୍ସ, 50,000ରୁ ଅବଭ୍ ଫ୍ଲାଗ୍ସ ଇଏ ବିଭିନ୍ନ ସ୍କ୍ୱାଡ୍ ରିମୁଭ୍ କରିଛନ୍ତି। ଆମର ଯଦି ଦେଖିବା ତ ଦୁଇଟା ବ୍ୟକ୍ତିଙ୍କୁ ଡିସଏଙ୍ଗେଜ୍ କରାଯାଇଛି और ଦୁଇ ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ମୋର୍ ଦାନ୍ 30 ଲୋକକୁ ଶୋ କଜ୍ ଇସ୍ୟୁ କରାଯାଇଛି। ଆମର 136 ଲୋକଙ୍କୁ ଆରେଷ୍ଟ କରାଯାଇଛି।
ସସ୍ପେଣ୍ଡ କାହାକୁ କରାଯାଇଛି, କୋଉ ଗ୍ରାଉଣ୍ଡରେ?
136 ଲୋକଙ୍କୁ ଆରେଷ୍ଟ କରାଯାଇଛି। ୟା ଭିତରେ ଚାରି ଜଣ ଅବସ୍କଣ୍ଡ ମଧ୍ୟ ଫାଇଣ୍ଡ ହୋଇଛନ୍ତି। ଟୋଟାଲ ପାଖାପାଖି जो ये this is related to liquor seizure, more than 22,500 litres जो ଲିକର ଅଛି ତାକୁ ସିଜ୍ କରାଯାଇଛି। ଏହାର କଷ୍ଟ ହେଉଛି 54,41,000। Regarding poll day arrangements ଯଦି ଆମେ କହିବା ତ ଆମର 10ଟା 30ଟା ସେକ୍ଟର ଅଫିସର 252 ବୁଥ୍ ପାଇଁ ନିଯୁକ୍ତ କରାଯାଇଛନ୍ତି। 11 ଜୋନାଲ ମାଜିଷ୍ଟ୍ରେଟ୍ ନିଯୁକ୍ତ କରାଯାଇଛି। ଆମର 126 ବୁଥ୍ସରେ ୱେବ୍ କାଷ୍ଟିଂ ଫ୍ୟାସିଲିଟି କରାଯାଇଛି, ଯେଟାକି ଲାଇଭ୍ ଆମେ ଦେଖିପାରିବା। ବୁଥ୍ ଲେଭେଲରେ ଯେତିକି ଆସୁର୍ଡ ମିନିମମ୍ ଫ୍ୟାସିଲିଟି ରହିବା କଥା, toilet, drinking water, ramp facility, ଏଟା ଏନସିଓର କରାଯାଇଛି। ସ୍ପେସିଫିକାଲି PWD voters ଅଛନ୍ତି, ତାଙ୍କ ପାଇଁ ଭେହିକଲ୍ ଯେଉଁ ଫ୍ୟାସିଲିଟି କରାଯାଇଛି, ତାଙ୍କର ରୁଟ୍ ଚାର୍ଟ ମଧ୍ୟ କରାଯାଇଛି, ସେମାନେ ଆସିବେ। ହ୍ୱିଲ୍ ଚେୟାର ପ୍ରତି ବୁଥକୁ ରଖାଯାଇଛି। ଲାଷ୍ଟଲି ରିଗାର୍ଡ଼ିଂ ଯେଉଁ Model Code of Conduct in last 48 hours, ସେଥିପାଇଁ ଆମେ ସବୁ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ୍, ଲିଡର୍ସ, ତାଙ୍କର କର୍ମୀକୁ ଅନୁରୋଧ କରୁଛେ କି ଲାଷ୍ଟ 40 ଆୱାର୍ସ ଭିତରେ କୌଣସି campaign, meeting, door to door campaign ବିଲକୁଲ ଆଲାଉଡ଼ ନାହିଁ। ସେ ଅଛନ୍ତି, ତାଙ୍କୁ ଅନୁରୋଧ ମଧ୍ୟ କରାଯାଉଛି କି ସେ ଇମିଡ଼ିଏଟଲି ଆଜି 6ଟା ପରେ କନଷ୍ଟିଟ୍ୟୁଏନ୍ସି ଛାଡ଼ିକି ଯିବେ। କନଷ୍ଟିଟ୍ୟୁଏନ୍ସି ବର୍ଡ଼ର ସିଲ୍ କରାଯିବ। ତା ସହିତ ବିଭିନ୍ନ କଲ୍ୟାଣ ମଣ୍ଡପ ହଉ, କମ୍ୟୁନିଟି ହଲ୍ ୟା ସବୁକୁ ଚେକ୍ ମଧ୍ୟ କରାଯିବ କି ସେମାନେ ଯାଇଛନ୍ତି କି ନାହିଁ। I request SP Bhadrak to brief regarding police Arrangements.
suspend ହେଇଛନ୍ତି କିଏ କିଏ ସାର୍? ନା, ସସ୍ପେଣ୍ଡ ଯେ ଦୁଇ ଜଣ ହେଇଛନ୍ତି କିଏ କିଏ ସାର୍?
ଡିଟେଲ୍ସ ଦେବୁ ଆମେ ଆପଣଙ୍କୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟ ଓ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।